ଅଦିନିଆ ବର୍ଷା ଉଜାଡ଼ିଦେଲା ମୁଗ ଏବଂ ବିରି ଚାଷ। କେଉଁଠି ମୁଗ ଗଜା ହେଲାନି ତ ଆଉ କେଉଁଠି ପାଣିରେ ବୁଡ଼ି ରହିଛି ମୁଗ ଗଛ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ବିଭିନ୍ନ ପଞ୍ଚାୟତରେ ଦେଖାଦେଇଛି ଏପରି ପରିସ୍ଥିତି। ମୁଗ ଗଛଗୁଡ଼ିକ ପୋକ ଲାଗି ନଷ୍ଟ ହୋଇଥିବା ବେଳେ ଅଦିନିଆ ବର୍ଷା ପୁରା ଫସଲକୁ ନଷ୍ଟ କରିଦେଇଛି।
ସାରା ଦେଶ ଯେତେବେଳେ ଲକଡାଉନ୍ ଅଛି, ସେତେବେଳେ ଚାଷୀ କୂଳ ଉପରେ ଏହା ପ୍ରଭାବ ପଡ଼ିଥିଲା। କିନ୍ତୁ ଅଦିନିଆ ବରଷାରେ ସମ୍ପୂର୍ଣ୍ଣ ଭାବେ ଚାଷୀର ମେରୁଦଣ୍ଡ ଭାଙ୍ଗି ଯାଇଛି। ଯାହା କିଛି ଚାଷ କରିଥିଲେ ସମ୍ପୂର୍ଣ୍ଣ ଭାବେ ପାଣିରେ ଧୋଇ ଯାଇଛି ଆଉ ମୁଗ ଗୁଡ଼ିକ ଗଜା ହୋଇଯାଇଛି। ଆମ ସହିତ ଅଛନ୍ତି କିଛି ଚାଷୀ, ତାଙ୍କଠାରୁ ପଚାରି ବୁଝିବା କ'ଣ ଚାଷ କରିଥିଲେ, କ'ଣ ଅସୁବିଧା ହେଇଛି ଆପଣଙ୍କର?
ସାର୍, ଆମେ ବରୁଣା ପଞ୍ଚାୟତର ପାରିମକୁନ୍ଦପୁର ଗ୍ରାମର 1000ଠୁ ଉର୍ଦ୍ଧ୍ୱ ହେକ୍ଟର ଜମିରେ ଆମେ ମୁଗ ଚାଷ କରିଥିଲୁ। ବର୍ତ୍ତମାନ ଏଇ ଯେଉଁ କରୋନା ରୋଗରେ ଆକ୍ରାନ୍ତ ହୋଇ ସରକାର ଲକଡାଉନ୍ କରି ଆମେ ମୁଗ ଚାଷ ଜମିକି ଆସିପାରିଲୁ ନାହିଁ। ତେଣୁ ବଜାରକୁ ଯାଇ ଔଷଧ ବି ଆଣିପାରିଲୁ ନାହିଁ ପୋକ ଦାଉରୁ ରକ୍ଷା କରିବା ପାଇଁ। ମୁଗ ପୋକ ଦାଉରୁ କିଛି ଯାହା ବଞ୍ଚିକି ରହିଥିଲା, ତାକୁ ଅଦିନିଆ ବର୍ଷାରେ ବର୍ତ୍ତମାନ ପାଣି ବୋଝେଇ ହେଇ ମୁଗ ସମ୍ପୂର୍ଣ୍ଣ ଭାବେ ଗଜା ହୋଇ ଗଛ ସବୁ ପଚିବାରେ ଆରମ୍ଭ କଲାଣି। ତେଣୁ ଆମେ ବର୍ତ୍ତମାନ ଚଳିବୁ କେମିତି?
ଆମ ସହିତ ଆଉ ଜଣେ ଚାଷୀ ଅଛନ୍ତି, ତାଙ୍କଠାରୁ ପଚାରି ବୁଝିବା। ଭାଇ, କେଉଁଠୁ କ'ଣ ଲୋନ୍ ଫୋନ୍ କରିଥିଲେ, କେମିତି କ'ଣ ଆଣିଥିଲେ, ଚାଷ କରିଥିଲେ ଆଉ ଚଳିବେ ବୋଲି କେମିତି ଭାବୁଛନ୍ତି?
ଆମେ ସୋସାଇଟିରୁ ଲୋନ୍ ନେଇକି ଆସିଥିଲୁ। ଆମ ଗାଁଟା ହେଉଛି ବରୁଣା ପଞ୍ଚାୟତ, ପାରିମୁକୁନ୍ଦପୁର ଗ୍ରାମ। ଆମ ଗାଁରେ ଯିଏକି 100 ଘର ଆମେ ଏ ପରିବା କରିକି, ପରିବା ଚାଷ କରିକି ଆମେ ପରିବାର ପୋଷଣ କରୁ। ଇଏ ଯେଉଁ ଲକଡାଉନ୍ ହେଲା, ଆମେ ପୋଲିସ ଭୟରେ ବାହାରୁ ବାହାରି ପାରୁନାହିଁ, କୌଣସି ଔଷଧ ଆଣିପାରୁନାହିଁ। ବହୁତ ଅସୁବିଧା ଯୋଗୁଁ, ଏ ବର୍ଷା, ଅଦିନା ବର୍ଷା ଯୋଗୁଁ ଆମର ମୁଗ ଦେଖନ୍ତୁ, ମୁଗ ସବୁ ଆମର ଫାଟିକି ସବୁ ଗଜା ହେଇଯାଇଛି। ଆମ ଚାଷବାସ ସବୁ ନଷ୍ଟ ହେଇଯାଇଛି। ଆମେ କେମିତି କ'ଣ ଚଳିବୁ, ପରିବାର ପୋଷଣ କରିମୁ, ଆମ ପିଲା ଛୁଆଙ୍କୁ ପାଠ ପଢ଼େଇମୁ? ସେଇ ପାଇଁ ଆମେ ସରକାରଙ୍କୁ ନିବେଦନ କରୁଛୁ, କେମିତି ଆମ କଥା ବୁଝନ୍ତୁ।
ଯାହା ଶୁଣୁଥିଲେ, ଚାଷୀଙ୍କର କହିବା କଥା ଥିଲା କେମିତି ଚଳିବ ପରିବାର ଏବଂ କେମିତି ସୁଝିବେ ଋଣ ଟଙ୍କା ଏବଂ ସରକାର ଏଥିପ୍ରତି ଧ୍ୟାନ ଦେବା ପାଇଁ ଚାଷୀ କୂଳ ଦାବି କରୁଛନ୍ତି। ରାଜକନିକାର ପ୍ରବୀଣ ବଳ, କନକ ନ୍ୟୁଜ୍।